ଭାରତୀୟ ଟିମ୍ର ବରିଷ୍ଠ ସ୍ପିନର ରବିଚନ୍ଦ୍ରନ ଅଶ୍ଵିନୀ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଗାବା ଟେଷ୍ଟ ସରିବା ପରେ ପରେ ଅଶ୍ଵିନୀ ଅଧିନାୟକ ରୋହିତ ଶର୍ମାଙ୍କ ସହ ଏକ ପ୍ରେସ୍ କନଫରେନ୍ସରେ ଏହି ଘୋଷଣା କରିଛନ୍ତି। ତୃତୀୟ ଟେଷ୍ଟର ପଞ୍ଚମ ଦିନ ଖେଳ ସରିବା ସମୟରେ ଅଶ୍ଵିନୀ ଡ୍ରେସିଂ ରୁମ୍ରେ ଉପସ୍ଥିତ ଥିଲେ। ଏହି ସମୟରେ ସେ ବିରାଟ କୋହଲିଙ୍କୁ ଆଲିଙ୍ଗନ ବି କରିଥିଲେ। ତେଣୁ ଅଶ୍ଵିନୀ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପାଇଁ ବୋଧହୁଏ ଘୋଷଣା କରିପାରନ୍ତି ବୋଲି ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ହୋଇଯାଇଥିଲା। ମ୍ୟାଚ୍ ବ୍ରେକ୍ ସମୟରେ ଅଶ୍ଵିନୀ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହ କଥା ହୋଇଥିଲେ। ଏହାପରେ ସେ ପ୍ରେସ୍ କନଫରେନ୍ସକୁ ଆସି ଅବସର ଘୋଷଣା କରିଥିଲେ। 38 ବର୍ଷୀୟ ଅଶ୍ଵିନୀ ଭାରତ ପାଇଁ ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲକାରୀ ସଫଳ ବୋଲର। ସେ ଟେଷ୍ଟରେ ମୋଟ 537ଟି ୱିକେଟ୍ ନେଇଛନ୍ତି। ଟେଷ୍ଟରେ ସେ ଗୋଟିଏ ଇନିଂସରେ ସର୍ବାଧିକ 37 ଥର 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେ ସର୍ବାଧିକ Player of the Series award 11 ଥର ନିଜ ନାମରେ କରିଛନ୍ତି, ଯାହାକି ମୁଥିଆ ମୁରଲୀଧରଙ୍କ ସହ ସମକକ୍ଷ ଅଟେ। ଜଣେ ସ୍ପିନର ଭାବେ ଅଶ୍ଵିନୀଙ୍କ ବୋଲିଂ ଷ୍ଟ୍ରାଇକ୍ ରେଟ୍ 50.7। 200ରୁ ଅଧିକ ୱିକେଟ୍ ନେବା ସହିତ ଯାହାକି ସର୍ବାଧିକ ୱିକେଟ୍ ତାଙ୍କ ନାମରେ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।